ପଞ୍ଜାବର ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେବାଲାଙ୍କୁ ଗୁଳି କରି ହତ୍ୟା। ମାତ୍ର ଗୋଟିଏ ଦିନ ପୂର୍ବରୁ ପଞ୍ଜାବ ସରକାର ପ୍ରତ୍ୟାହାର କରିନେଇଥିଲେ ସୁରକ୍ଷା। ବିଧାନସଭା ପାଇଁ କଂଗ୍ରେସରୁ ଲଢ଼ି ହାରିଥିଲେ ମୁସେବାଲା। ନେପାଳରେ ଦୁର୍ଘଟଣାଗ୍ରସ୍ତ ବିମାନରେ ଓଡ଼ିଆ ପରିବାର। ପତ୍ନୀ, ପୁଅ, ଝିଅଙ୍କ ସହ ନେପାଳ ବୁଲି ଯାଇଥିଲେ ଭୁବନେଶ୍ୱର ନିବାସୀ ଅଶୋକ ତ୍ରିପାଠୀ। ଜିପିଏସ୍ ଜରିଆରେ ମିଳିଲା ନିଖୋଜ ବିମାନର ଠିକଣା। ମୁସ୍ତାଙ୍ଗ ଅଞ୍ଚଳରେ ବିମାନର ଭଗ୍ନାବଶେଷ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ନିର୍ଦ୍ଧାରିତ ସମୟରେ 3 ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଥିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଜୁନ୍ 10 ପରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟସଭା ପାଇଁ 4 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ନିରଞ୍ଜନ ବିଶିଙ୍କୁ ଦିଲ୍ଲୀ ପଠାଇବ ଦଳ। 3 ଜଣ ନୂଆ ମୁହାଁ ହୋଇଥିବା ବେଳେ ପୁଣି ଥରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର। ନବୀନଙ୍କ ସରପ୍ରାଇଜ କ୍ୟାଣ୍ଡିଡେଟ୍ ନିରଞ୍ଜନ ବିଶି। ନନ୍ଦନକାନନରେ ସିଂହୀ କଙ୍ଗାର ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ପ୍ରାଣୀ ଉଦ୍ୟାନ ଡାକ୍ତରଖାନାରେ ନଥିଲା ଆବଶ୍ୟକ ପରିମାଣର ଆଣ୍ଟିଭେନମ୍ ଇଞ୍ଜେକ୍ସନ। ନନ୍ଦନକାନନ ଥାନାରେ ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ଆନିମଲ ୱେଲଫେୟାର ଟ୍ରଷ୍ଟ। ସାପ କାମୁଡ଼ାରେ ହୋଇଥିଲା ସିଂହୀର ମୃତ୍ୟୁ। ବିଧାୟକଙ୍କ କ୍ୱାର୍ଟର ପାଇଁ ଚାଲିଛି ଆଖିବୁଜା ଗଛ କଟା। ରାଜଧାନୀରେ ତାତି ବଢୁଥିବା ବେଳେ ପରିବେଶ ପାଇଁ ପରୱା ନାହିଁ। କଟାଯିବ ପ୍ରାୟ 800 ଗଛ। ତେଜିଲା ଅସନ୍ତୋଷ। ଏବଂ ସରିଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର। ହୋଇପାରେ ତ୍ରିମୁଖୀ ଲଢ଼େଇ। ସେପଟେ ଭୋଟ ଗ୍ରହଣ ପାଇଁ ବୁଥ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି। 279 ବୁଥରେ ହେବ ମତଦାନ। 60ଟି ସମ୍ବେଦନଶୀଳ ବୁଥ ଚିହ୍ନଟ।